ବ୍ରେକ୍ ପରେ ସ୍ୱାଗତ। ଏପ୍ରିଲ ୨ରୁ ରାଜ୍ୟରେ ସକାଳ ସ୍କୁଲ ଆରମ୍ଭ ହେବ। ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ହେବା ସହିତ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପାଠ ପଢ଼ିବେ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
ହିଟ୍ ୱେଭ୍କୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ଯେଉଁ 1ରୁ 10 ପର୍ଯ୍ୟନ୍ତ ଯେଉଁ ସ୍କୁଲ ଗୁଡ଼ିକ ଚାଲିଥିଲା, ସେଥିରେ ଟିକେ ପରିବର୍ତ୍ତନ କରିଛନ୍ତି। 1ରୁ 8 ପର୍ଯ୍ୟନ୍ତ 6:30ରୁ 10ଟା ପର୍ଯ୍ୟନ୍ତ ସ୍କୁଲକୁ ପରିବର୍ତ୍ତନ କରାହେଇଛି, ଯେଉଁ କ୍ଲାସ୍ ହେବା ପାଇଁ ପରିବର୍ତ୍ତନ କରାହେଇଛି ଏବଂ 9, 10 କ୍ଲାସ୍କୁ 7ରୁ 11 ପର୍ଯ୍ୟନ୍ତ କ୍ଲାସ୍ କରିବା ପାଇଁ ନିଷ୍ପତ୍ତି ହେଇଛି। ଏହା ଏପ୍ରିଲ ୨ରୁ କାର୍ଯ୍ୟକାରୀ ହେବ।
ସକାଳୁଆ ସ୍କୁଲ ନେଇ ଅଧିକ ଆଲୋଚନା କରିବା। ପ୍ରଫେସର ଯୁଗଳ କିଶୋର ମହାନ୍ତି, ଶିକ୍ଷାବିତ୍, ଆମ ସହିତ ଯୋଡ଼ୁଛନ୍ତି। ପ୍ରଫେସର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁଆ ସ୍କୁଲକୁ କେମିତି ଦେଖୁଛନ୍ତି? ଟିକେ ଶୀଘ୍ର ହେଇଗଲା କି ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ସମୟ କମିଯିବ କି?
ନାଇଁ, ମୋ ମତରେ ସରକାର ଠିକ ଉଚିତ ପଦକ୍ଷେପ ନେଇଛନ୍ତି ଉଚିତ ସମୟରେ। ବର୍ତ୍ତମାନ ଯୋଉ ଗରମ ବଢିଛି, ଖରା ବଢିଛି, ଆ ଦ୍ୱାରା ସକାଳୁଆ ସ୍କୁଲ କରିବା ହିଁ ନିହାତି ଦରକାର ଥିଲା। ଯେହେତୁ ବିଗତ 2 ବର୍ଷ ହେଇଗଲାଣି ପିଲାମାନଙ୍କର ପାଠ ପଢାରେ ବହୁତ କ୍ଷତି ହେଇଛି, ତେଣୁ ସକାଳୁଆ ସ୍କୁଲ କରି ଯୋଉ 2 ଘଣ୍ଟା କି ଘଣ୍ଟାଏ ଯେତେ ସମୟ ହଉଛି ଆମକୁ ପାଠ ପଢେଇବାକୁ ପଡିବ ପିଲାମାନଙ୍କୁ। ଆମର ଯାହା କ୍ଷତି ହେଇଛି ସେ କ୍ଷତିକୁ ଭରଣ କରିବାକୁ ପଡିବ। ଏଇଟା ବେଳାବେଳି କିଛି ହେଇନି, ଆମେ ତ ସ୍କୁଲ ଆମେ କହିପାରିବାନି ମେ ମାସରେ କଣ ସିଚୁଏସନ ରହିବ। ତେଣୁ ବର୍ତ୍ତମାନ ଯେତିକି ସମୟ ଆମକୁ ମିଳୁଛି ଆମେ ତାକୁ ସକାଳୁଆ କରି ପିଲାମାନଙ୍କୁ ପାଠ ପଢେଇ ତାଙ୍କୁ ତାଙ୍କର ଯାହା କ୍ଷତି ହେଇଛି ତାକୁ ଭରଣା ନିଶ୍ଚୟ କରିବାକୁ ପଡିବ। ଏଇଟା ମୁଁ ଭାବୁଛି ବହୁତ ଭଲ ହେଇଛି।
ସାର୍, ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଶିକ୍ଷାବର୍ଷରେ ଯେଉଁ ଗୋଟେ ଅସ୍ଥିରତା ସୃଷ୍ଟି ହୋଇଥିଲା, ସମ୍ଭବତଃ ପୁଣି ଥରେ ସବୁକିଛି ଠିକଠାକ ହେଇଯିବ ଆଶା କରାଯାଇପାରେ?
ନିଶ୍ଚୟ, ଆମେ ଯୋଉ ଚେଷ୍ଟା କରିବା ଏବଂ ମୁଁ ଭାବୁଛି ଯଦି ସରକାର ଆଉ କିଛି ପଦକ୍ଷେପ ନିଅନ୍ତି, ଯୋଉ ସମର ଭ୍ୟାକେସନ ଅଛି, ସମର ଭ୍ୟାକେସନଟା ଗୋଟେ ସ୍କୁଇଜ କରିଦେବେ, କମେଇକିରି ଆଉ କିଛି ଦିନ ପାଠ ପଢାପଢି ଯଦି ହୁଏ ସବୁ ସ୍କୁଲ କଲେଜ ମାନଙ୍କରେ, ତାହେଲେ ଆମେ କିଛି ମାତ୍ରାରେ ତାକୁ ଆମେ ଭରଣା କରିପାରିବା ଏବଂ ଯୋଉଟା କ୍ଷତି ହେଇଛି ତାକୁ ନିଶ୍ଚୟ ଆମେ କରିପାରିବା, ମେକଅପ୍ କରିପାରିବା, ଚେଷ୍ଟା କଲେ କରିପାରିବା ନିଶ୍ଚୟ।
ସାର୍, ଆଉ ଗୋଟେ କଥା ଦେଖାଯାଉଛି, ଯେଉଁ ପିଲା ଅଷ୍ଟମ ପଢୁଥିଲା, 2 ବର୍ଷ ହେଲାଣି ସେ ସ୍କୁଲ ଯାଇନି, ଏବେ ହଠାତ୍ ଦଶମ ଶ୍ରେଣୀରେ ସେ ପହଞ୍ଚିଯିବ। ଏଇ ଯେଉଁ 2 ବର୍ଷର ପାଠ ପଢ଼ାକୁ ଏଇ ଖରା ସମୟରେ କେମିତି ପୂରଣ କରାଯାଇପାରିବ? କୌଣସି ପ୍ରକାର ଦିଗ ରହୁଛି କି?
ହଁ, ନିଶ୍ଚୟ। ଆମେ ଯଦି ଯୋଉ ପିଲାଟି ଅଷ୍ଟମ ଶ୍ରେଣୀରେ ପଢୁଥିଲା, ସେ 2 ବର୍ଷ ଧରି ସ୍କୁଲକୁ ଯାଇନି ଏବଂ ସ୍କୁଲ ଶିକ୍ଷକମାନଙ୍କ ସାଙ୍ଗେ ତାର କିଛି ଇଣ୍ଟରାକ୍ସନ ହେଇନି କି ସ୍କୁଲ ବିଷୟରେ ବିଶେଷ କିଛି ତାର ପାଠପଢା ବିଷୟରେ କିଛି ହେଇନି, ତେଣୁ ଆମେ ଏଇ ଯୋଉ ସ୍ୱଳ୍ପ ସମୟ ପାଇବା, ସେଇ ସମୟ ଭିତରେ ପିଲାଟାକୁ କେମିତି ଟ୍ରେଣ୍ଡ ଅପ୍ କରିବା, ଯେମିତି କ୍ଲାସ 10କୁ ସେ କୋପ ଅପ୍ କରିପାରିବ, କ୍ଲାସ 10 ପାଠ ସାଙ୍ଗରେ ସେ ଯେମିତି ନିଜେ ଆଗେଇ ପାରିବ, ନିଜକୁ ଯେମିତି ଅସୁବିଧା କିଛି ନ ପାଇବ। ତେଣୁ ସରକାର ଆଉ କିଛି ଦିନ ସ୍କୁଲଟାକୁ ଚଳେଇବେ, ସମର ଭ୍ୟାକେସନଟାକୁ କମେଇ ଦେଇପାରିବେ, ତାହେଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି ମୋ ମତରେ।
ସାର୍, ଛାତ୍ରଛାତ୍ରୀ ତ ଅନେକ କ୍ଷତି ସହି ସାରିଲେଣି ଏବଂ ବର୍ତ୍ତମାନ ଯେତେବେଳେ ସକାଳୁଆ ସ୍କୁଲ ହେବ, ସକାଳ 6ଟାରୁ ଯିବେ, 10ଟା 11ଟା ଭିତରେ ଘରକୁ ପଳେଇ ଆସିବେ, ଗୋଟେ ଲମ୍ବା ସମୟ ମିଳିବ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁଣି ଥରେ ଘରେ ରହିବା ପାଇଁ। ଅଭିଭାବକ ଏବଂ ଛାତ୍ରଛାତ୍ରୀ ଏଇ ସମୟକୁ କେମିତି ପ୍ଲାନ୍ କରିବେ, କେମିତି ଯୋଜନା କରିବେ?
ଯଦି ସକାଳ 6ଟାରୁ 11ଟା ସେମାନେ ସ୍କୁଲରୁ ଘରକୁ ଫେରିଲେ ଏବଂ ତାପରେ ଟିକେ ବିଶ୍ରାମ ନେଇକିରି ଉପରବେଳା ଯୋଉ 4ଟା ପରେ ସେମାନେ ଯଦି ଆଉ କିଛି ତାର ଟ୍ୟୁସନ, ଯୋଉଟା ଆମେ କହୁଛେ ଘରୋଇ ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଘରେ ବାପା ମା କିମ୍ବା ଘରୋଇ ଶିକ୍ଷକ ମାଧ୍ୟମରେ କରାଯାଇ ପାରନ୍ତା ବି କିଛି କରିଯାଇ। ଏବଂ ମୋ ମତରେ ଯଦି ସ୍କୁଲ ପାଖ ପାଖ ସ୍କୁଲ ମାନଙ୍କରେ ସନ୍ଧ୍ୟାବେଳେ 4ଟା ବେଳେ 2 ଘଣ୍ଟା ଲେଖା ଯଦି ଆଉ ଏଇ ଦଶମ ଶ୍ରେଣୀ ଯୋଉ ଦ୍ୱାଦଶ ଶ୍ରେଣୀ ଅଛି, ଏମିତି ପିଲାମାନଙ୍କୁ ଯଦି ପ୍ରିପେୟାର କରାଯାଆନ୍ତା, ବହୁତ ଭଲ ହୁଅନ୍ତା। ଆମେ ଯେତେବେଳେ ପାଠ ପଢୁଥିଲୁ, ଆମ ସନ୍ଧ୍ୟାବେଳେ ବି ସ୍କୁଲ କ୍ଲାସ କରୁଥିଲେ ଟିଚର୍ସ ମାନେ, କୋଚିଂ କ୍ଲାସ ଭଳିଆ କରାଯାଉଥିଲା। ତ ସେଇଭଳି ଯଦି କିଛି କରାଯାଆନ୍ତା, ପଦକ୍ଷେପ ନିଆଯାଆନ୍ତା, ତାହେଲେ ଆହୁରି କିଛି ଆଗେଇ ପାରନ୍ତା। ଯୋଉ ସକାଳୁ ସ୍କୁଲ ଆସିଲେ, 2 ଘଣ୍ଟା 3 ଘଣ୍ଟା ଘରେ ରହିଲେ, ପୁଣି ସନ୍ଧ୍ୟାବେଳକୁ ଘଣ୍ଟାଟେ ସ୍କୁଲକୁ ଗଲେ କି 4ଟା ବେଳେ 4ଟାରୁ 5ଟା କି 4ଟାରୁ 6ଟା ଏମିତି ସ୍କୁଲ ହୁଅନ୍ତା, ବହୁତ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି ମୋ ମତ ଏଇଟା।
ଆମେ ମଧ୍ୟ ଆଶା କରିବା ଏଇ ସମୟକୁ ସମସ୍ତେ ସଠିକ ଭାବରେ ଉପଯୋଗ କରିବେ, ଅଭିଭାବକ ବା ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା କୁହନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାନ୍ତି ଆମ ସହିତ ଆଲୋଚନା କରିଥିବା ପାଇଁ।